କୋଲକାତାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓକୁ ଯିଏ କେହି ବି ଦେଖିବେ, ତାଙ୍କ ମନ ଅଥୟ ହେବା ନିଶ୍ଚିତ। ଏହି ଭିଡ଼ିଓଟି ଦକ୍ଷିଣ କୋଲକାତାର ଗରିଆ ଅଞ୍ଚଳର। ଆପଣ ଏଥିରେ ଜଣେ ବୋହୂଙ୍କୁ ଦେଖିପାରୁଥିବେ, ଯିଏ ତାଙ୍କ ମା ସମାନ ଶାଶୁଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରୁଛନ୍ତି। ବୋହୂ ଜଣକ ଶାଶୁକୁ ମାରୁଥିବା ବେଳେ ତାଙ୍କର ଜଣେ ପଡ଼ୋଶୀ ଏହି ଦୃଶ୍ୟକୁ ରେକର୍ଡିଂ କରିଥିଲେ। ଆପଣ ଭାବୁଥିବେ, ବିଚରା ବୁଢ଼ୀ ଲୋକଟି ଏମିତି କେଉଁ ଭୁଲ କରିଦେଇଛନ୍ତି ଯେ ତାଙ୍କୁ ଏମିତି ମାଡ଼ ଖାଇବାକୁ ପଡୁଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବିଚାରୀ ବୃଦ୍ଧା ଶାଶୁଙ୍କର କେବଳ ଏତିକି ଭୁଲ ଥିଲା ଯେ ସେ ତାଙ୍କ ବୋହୂଙ୍କ ବିନା ଅନୁମତିରେ ଗଛରୁ ଫୁଲ ତୋଳି ଦେଇଥିଲେ। 75 ବର୍ଷିୟା ଶାଶୁଙ୍କୁ ବୋହୂ ବହୁତ ନିର୍ମମ ଭାବେ ମାରୁଥିବାର ଆପଣମାନେ ଦେଖିପାରୁଥିବେ। ମାଡ଼ ମାରିବା ସହ ବାରମ୍ବାର ଶାଶୁଙ୍କ ତଣ୍ଟି ଚିପୁଛନ୍ତି ଏହି ମହିଳା ଜଣକ। ଏହି ଭିଡ଼ିଓକୁ 25,000ରୁ ଅଧିକ ଥର ସେୟାର କରାଗଲାଣି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ବୋହୂ ନିଜ ଶାଶୁଙ୍କ ଉପରେ ଜୋର ଜୋର ଚିଲ୍ଲାଉଛନ୍ତି ଏବଂ କଥା କଥାକେ ହାତ ଉଠାଉଛନ୍ତି ଏବଂ ତାଙ୍କର ତଣ୍ଟି ଚିପିବାକୁ ଚେଷ୍ଟା କରୁଛନ୍ତି। ଭିଡ଼ିଓକୁ ଦେଖି କୋଲକାତା ପୋଲିସ ମାମଲାର ଯାଞ୍ଚ କରିଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ବୋହୂ ତାଙ୍କ ନିଜ ଶାଶୁଙ୍କୁ ସବୁଦିନ ଏପରି ମାରଧର କରନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା, କିନ୍ତୁ ପରେ ବୋହୂଙ୍କୁ ଜାମିନରେ ଛାଡ଼ି ଦିଆଯାଇଥିଲା। Bureau report, DTV Odia.